ଚାଷୀଙ୍କୁ ରାଜ୍ୟ ସରକାରଙ୍କ ପ୍ରତାରଣା। ଅଚଳ ହୋଇଗଲାଣି 100ରୁ ଅଧିକ ଶୀତଳ ଭଣ୍ଡାର। ଶୀତଳ ଭଣ୍ଡାର ଅଭାବ ଫଳରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ରାଜ୍ୟରେ ଥିବା 147 ଶୀତଳ ଭଣ୍ଡାର କମି କମି ଏବେ ଏହି ସଂଖ୍ୟା ପହଞ୍ଚିଲାଣି 44ରେ। 2015ରେ 112 ନୂତନ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଘୋଷଣା ହୋଇଥିଲା, ହେଲେ 4 ବର୍ଷରେ ହୋଇଛି ମାତ୍ର 12ଟି ଶୀତଳ ଭଣ୍ଡାର। ଏହାରି ଭିତରେ ସରକାରଙ୍କ ସହାୟତା ମିଳୁନଥିବାରୁ ଚାଲୁଥିବା 22ଟି ଶୀତଳ ଭଣ୍ଡାରରେ ତାଲା ମାରିବାକୁ ଧମକ ଦେଇଛି ଶୀତଳ ଭଣ୍ଡାର ସଂଘ।
ଅଚଳ ହେଲାଣି 100ରୁ ଅଧିକ ଶୀତଳ ଭଣ୍ଡାର। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର। ଚାଷୀ ହତାଶ, ବ୍ୟବସାୟୀ ବି ନିରାଶ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଓ ବଲାଙ୍ଗୀରର। ଝାଳ ବୁହାଇ ଚାଷୀ କ୍ଷେତରେ ଫଳାଇଛି ବିଭିନ୍ନ ପନିପରିବା। ହେଲେ ଏବେ ଚାଷୀଙ୍କ ପାଇଁ ବଡ଼ ଚିନ୍ତା, ଏସବୁ ପନିପରିବା ରଖିବେ କେଉଁଠି? କାରଣ ହେଉଛି ଶୀତଳ ଭଣ୍ଡାରର ଅଭାବ। ବାଲେଶ୍ୱର ରେମୁଣା, ସୋର, ବାଲେଶ୍ୱର ସଦର, ବସ୍ତା ଓ ବାଲିଆପାଳରେ ଚାଷୀମାନେ କୋବି, ମୂଳା, ଗାଜର, ଲଙ୍କା, ବିଲାତି ବାଇଗଣ ଆଦି ଫସଲ ପ୍ରଚୁର ପରିମାଣରେ କରିଥାନ୍ତି। ହେଲେ ଏସବୁକୁ ରଖିବା ପାଇଁ ଜିଲ୍ଲାରେ ରହିଛି ମାତ୍ର 3ଟି ଶୀତଳ ଭଣ୍ଡାର। ପ୍ରତି ଭଣ୍ଡାରର କ୍ଷମତା 5000 ମେଟ୍ରିକ୍ ଟନ୍। ବଲାଙ୍ଗୀରରେ ବି ସମାନ ଅବସ୍ଥା। ଅଭାବୀ ବିକ୍ରିର ଶିକାର ହୋଇଛି ଚାଷୀ। ଟିଟିଲାଗଡ଼ରେ 2ଟି ଶୀତଳ ଭଣ୍ଡାର ହେବ ହେବ ବୋଲି ହୋଇପାରୁନି। ଯେଉଁ 2ଟି ଶୀତଳ ଭଣ୍ଡାର ରହିଛି ସେଗୁଡ଼ିକ ବି ଖାଲି। ଚାଷୀ ଜାଣିପାରୁନି ପନିପରିବା ରଖିବ କେଉଁଠି।
ଆମର ସୁବିଧା ଗୋଟେ ଜିନିଷ ହେନ୍ତା, ଯଦି ଆମର ଇଏ ବାଲେଶ୍ୱର ଜିଲ୍ଲା ବା ଓଡ଼ିଶାର ଯଦି କ୍ଲଷ୍ଟର ବେଶୀ ହେନ୍ତା, ବା ବାଲେଶ୍ୱର ତ ନାହିଁ କ୍ଲଷ୍ଟର ଯଦି ହେନ୍ତା, ପ୍ରାୟ ଚାଷୀମାନେ ଉପକୃତ ହେନ୍ତେ। ବା ଆମେ କୋବି ଚାଷ କରୁଛେ ବା ବିଲାତି କରୁଛେ, ଯେଉଁଗୁଡ଼ା ରହିପାରିବା ଜିନିଷ, ଆଳୁ କରନ୍ତେ, ଆମେ ରହିବା ପାଇଁ ସୁବିଧା ନାହିଁ ବୋଲେ ଆମେ ରଖିପାରିବାନି, ସେଥିପାଇଁ ଆମେ ରଖୁନେ।
ଚାଷୀ କରୁଛେ, ଚାଷର ତ କିଛି ଉନ୍ନତି ହେଉନି। ଆମର ତ ଏଠି ଯାହା ଚାଷ ହେଉଛି ଏଠି ରେମୁଣାରେ ଆମର ଚାଲୁନି। ଆମେ କିସ କରିବା? ଗୋଟେ ଶୀତଳ ଭଣ୍ଡାର ଆମର ଦରକାର। ଆମର ପରିବାରଟା ତ ହେଉଛୁ ରହିପାରୁନୁ ନା, ସବୁ କ୍ଷତି ହେଉଛି ବାଡ଼ି ଘର, ଆମେ କିସ କରିବା?
ଏନ୍ତା ପାଙ୍ଗଡ଼ା 200 ନୁ ଉତରିତେ ଲାଗଲା ଯେ ଲାଷ୍ଟକେ ଏଇଟା 50 ଟଙ୍କା ହେଇଗଲା କ୍ରେଟ୍। 50 ଟଙ୍କା ହେଲା, ମୂଲ ଭରକ ନିଏ ଆସବାର୍ ତେ। ଏଇଟା ଭୂତିଆର ଲଗଉଛୁ, ଭୂତିଆରେ 100 ଟଙ୍କା 150 ଟଙ୍କା ଦଉଛୁ। ଗଲେ ଗଭର୍ଣ୍ଣମେଣ୍ଟ ଶୀତଳ ଭଣ୍ଡାର କାଣା ଗୁଡ଼ିକ ଏନ୍ତା ସୁବିଧାଟେ କଲେ ଆମେ ଚାଷୀ ଉପକୃତ ହେତୁ।
ଏବେ ଆସନ୍ତୁ ନଜର ପକାଇବା କିଭଳି ସରକାରଙ୍କ ଘୋଷଣା ରହିଯାଇଛି କେବଳ କାଗଜ କଲମରେ। ଶୀତଳ ଭଣ୍ଡାର ସଂଘର ତଥ୍ୟ ଅନୁସାରେ ରାଜ୍ୟରେ ଥିଲା 147 ଶୀତଳ ଭଣ୍ଡାର। ଏବେ ଏହି ସଂଖ୍ୟା ଆସି ପହଞ୍ଚିଲାଣି 44ରେ। 2015ରେ ଆଳୁ ମିଶନ ଘୋଷଣା କରିଥିଲେ ରାଜ୍ୟ ସରକାର। 3 ବର୍ଷରେ 112ଟି ନୂଆ ଶୀତଳ ଭଣ୍ଡାର ନିର୍ମାଣର ଯୋଜନା ବି କଲେ। ହେଲେ 4 ବର୍ଷରେ କାର୍ଯ୍ୟକ୍ଷମ ହୋଇଛି ମାତ୍ର 12 ଶୀତଳ ଭଣ୍ଡାର। ସରକାର ସହାୟତା ଯୋଗାଇ ଦେଉନଥିବାରୁ ଶୀତଳ ଭଣ୍ଡାର ସଂଘ 22ରୁ ତାଲା ପକାଇବ ବୋଲି ଚେତାବନୀ ଦେଇଛି।
ଚାଷୀମାନଙ୍କୁ ରଖିବା ପାଇଁ କିଛି ପ୍ରୋତ୍ସାହନ ଦିଆଯାଉନି, ଯେଉଁଟାକି ସେମାନେ ଆଗଉ ନାହାନ୍ତି। ଶୀତଳ ଭଣ୍ଡାର କାହିଁକି ରଖିବେ? ତାଙ୍କୁ ଷ୍ଟୋରେଜ ସବସିଡ଼ି ମିଳୁନାହିଁ କି ୱେୟାର ହାଉସ୍ ଷ୍ଟୋର ରଖିବା ପାଇଁ ଯେଉଁ ଲୋନ୍ ଫ୍ୟାସିଲିଟି ମଧ୍ୟ ଆଭେଲେବୁଲ୍ ନାହିଁ। ଯେହେତୁ ଆମ ସବୁ ଶୀତଳ ଭଣ୍ଡାର ବର୍ତ୍ତମାନ ବନ୍ଦ ହେବା ପାଇଁ ବର୍ତ୍ତମାନ ବନ୍ଦ ହେବା ଉପରେ ଅଛି, ଆମେ ରାଜ୍ୟ ଯେଉଁ ଆମର ଯେଉଁ ଶୀତଳ ଭଣ୍ଡାର ଆସୋସିଏସନ୍ ତରଫରୁ ଆମେ ଡିକ୍ଲେୟାର କରୁଛୁ ଯେ ଆସନ୍ତା 22 ତାରିଖଠୁ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର ବନ୍ଦ ରହିବ।
ଏବେ ବଡ଼ ପ୍ରଶ୍ନ, କାହିଁକି ଫେଲ୍ ମାରିଲା ପଟାଟୋ ମିଶନ? କୁଆଡ଼େ ଗଲା ରାଜ୍ୟ ସରକାରଙ୍କର 112 ଶୀତଳ ଭଣ୍ଡାରର ପ୍ରତିଶ୍ରୁତି? ଚାଷୀଙ୍କୁ ଇଏ ପ୍ରତାରଣା ନୁହେଁ କି? କାହିଁକି ଶୀତଳ ଭଣ୍ଡାର ସଂଘକୁ ସହାୟତାର ହାତ ବଢ଼ାଉନାହାନ୍ତି ରାଜ୍ୟ ସରକାର? ତେବେ କ୍ୟାମେରା ସାମ୍ନାରେ ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଣା, ନ୍ୟୁଜ୍ 18 ଓଡ଼ିଆ।